ବିଶ୍ୱାସ କରୁନାହାନ୍ତି କି ଫେସବୁକ୍ରୁ ପଇସା ଆସୁଛି? ସତରେ ଆସୁଛି। କେମିତି ଆସୁଛି, କ'ଣ କରୁଛି, ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିଛି। ଆପଣମାନେ ଚାହିଁଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିକି ନିହାତି ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଫୁଲ୍ ଦେଖିବେ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା ଜଲ୍ଦି ଜଲ୍ଦି, ଆଉ ଲେଟ୍ କରିବାନି। ବାପା ତମକୁ ଟେନସନ୍ ଦେଉଛନ୍ତି ନା ତମେ ବାପାକୁ ଟେନସନ୍ ଦେଉଛ? ହାଁ, ଟେନସନ୍ କିଏ କାହାକୁ ଦେଉଛନ୍ତି?
ମୁଁ କୁଆଡ଼େ ପଳେଇମି କି?
ତମେ ପା କହୁଛନ୍ତି ଗହିର ମଝିରେ ଯାଇ ବସୁନ, ସେଠି ଷେଣ୍ଢ ଖାଉଛନ୍ତି।
ନାଇଁ, ମୁଁ କୁଆଡ଼େ ଘର ଛାଡ଼ିକି ଯାଉଛି? ତମେ କେମିତି ରହୁଛ ତମେ କୁହ।
ତା ଟିଫିନଟା ଟିକେ ମୁଁ ମାଜିନି, ମାଜିକି ଦେବି ରୁହ। ମୁଁ ଅଟା ଚକୁଳି କରିଥିଲି, ଲାଗିଛି ଟିକେ ତା ଦେହରେ, ମୁଁ ଧୋଇକି ଦେବି।
ମାଛ ଆଣିଲନି, କିଲୋ ଖଣ୍ଡ ଖାଇଥାନ୍ତେ। କାଲି ଚପଟା ଆଣିକି ଦବୁ ମତେ। ଭାରି ଦେଲା ବାଲା ତମେ ସବୁ ଭାରି ଦିଆ। ଜେଜ ମୋ ପାଇଁ ବହୁତ ମାଛ ଆଣି ମୋ ମୁଣ୍ଡ ଉପରେ କରିଦେଇଛି।
କି ଓଷା, କି ଓଷା କରୁଛ ବୋଉ ତମେ?
ଅଛି, ଜାଣି ଆସିବ, ଭାତ ଖାଇଦବା। ଭଲ ଟାଣୁଆ ଟାଣୁଆ ଅଛି ନା ପଚି ଯାଇଛି?
ବାସନ ମାଜା ସାବୁନ ଗୋଟେ ଆଣିଦବ।
ହଁ।
ବାସନ ମାଜା ସାବୁନ ଗୋଟେ ଆଣିଦବ।
ଟାଣୁଆ ଥବ କଣ ତ, ଏତେବେଳେ ହେଲାଣି, ପଚିଯିବନି, କଣ କରିବନି, ପଚି ଯାଇ।
250 କନ୍ତର ଆଣିବ, କମ୍ ଆଣିବ।
250 ଆଣିଲେ ପଚରା କାହିଁ ପଇସା ଦେଇକି ଆଣିବା?
ଦେଖିକି ଆଣିବ।
ହଁ, ଭଲ ଦେଖି। ବାପା ଗାମୁଛା କଣ ଏଇନା ଆଣିବ? ଆଉ ଏଇନା ଯିବ ଗାମୁଛା ପାଇଁ?
ଯାଇଥିଲ, କଣ ହେଲା କି ଆଣିକି ଆସିଲନି? ତମେ ଓହ୍ଲେଇକି କିଣିକି ନେଇ ପଳେଇ ଆସିଲନି, ଲିଫ୍ଟରେ ପଳେଇ ଆସିଛନ୍ତି କାହାକୁ ଦେଖି। ନେଇ ଆସି ଗୋଟାଏ ଦିଟା ଗାମୁଛାକୁ ମୁଣ୍ଡେଇ ମୁଣ୍ଡେଇ ବୁଲୁଛନ୍ତି।
ଆଣି ଗୋଟେ ବାସନ ଏଇଟା ସାବୁନ, ମୁଁ କାହିଁ ଯିବି କାଇଁ? ତୋ ବାସନ କଣ ମଜା ହଉ?
କେଜାଣି।
ପଇସା ମୁଁ ତ ଆଇଲି, 300 ଟଙ୍କା ଥିଲା, ସେ ଦହି ବାଇଗଣ ପାଇଁ 100 ଟଙ୍କା ଦେଲି। କାଲି ତାର ସିଲେଇ କରିଥିଲି 100 ଟଙ୍କା ଦେଲି, ଆଜି 100 ଟଙ୍କା ତୁ ନେଲି। ମୁଁ ପଇସା କୋଉଠୁ ମୁଁ ଜନ୍ମ କରିବି? ଦେଇଛ ମତେ 500 ଲେଖା, ପାଞ୍ଚ ପରସ୍ତ ମାଗ। କାଲି ଏଇ 50 ଟଙ୍କା ଦହିବରା, ଏଇ ଯୋଉ ବରା ତରକାରୀ ଆଣି ଖାଇଲୁ। କଣ କଲି ମୁଁ ବା ମୁଣ୍ଡରେ ମୁଣ୍ଡେଇକି ବୁଲୁଛି। ମୁଁ ମଲେ ମଶାଣିକି ନେଇକି ଯିମି। ସେ 5 ଟଙ୍କା ରଖିଛି। ମୁଁ ଯିବି ଟିକେ, ମୋର ଗ୍ୟାସ୍ ପଇସା ଆସିଛି, କଣ କରୁଛି ସୁନୁ କତିକି ବହିଟା ଅପଡେଟ୍ କରିବି ଦେବା ପାଇଁ।
ଟଙ୍କା ମୁଁ କହିଲି ରଖିଥବୁ, ଦରକାର ହେଲେ
ରଖିଥେନି। କହିଲନି।
ରଖିଦିଅ, ଦରକାର ହେଲେ ନା।
ପୁଅ ବୋଉ ନେଇ ସାରିଲେଣି 300 ଟଙ୍କା, ଆଉ 200 ଟଙ୍କା ନେଇ।
ଏ ବୋଉ।
ଦହି ବାଇଗଣ ପାଇଁ 100 ନେଇଛ, ସେ ସିଲେଇ ପାଇଁ 100 ନେଇଛି।
ବୋଉ। ତମକୁ ବା ମୁଁ 100 ଟଙ୍କା ଦେଇଥିଲି ସେଦିନ, ଦେଇନଥିଲି? ସେ 100 ଟଙ୍କା ରଖିଥିଲ, ମୁଁ କହିଲି ବୋଉ ଦିଅ, ମୁଁ ଆସ।
100 ଟଙ୍କାଟା ମୋ ପାଇଁ ଯୋଉ
ନିଅ, ପଇସା ଦଉନ, ମୋ ପଇସା ନା। ଚାଉଳ କୋଉଠି ଥୁଆ ହେଇଛି ନାନୀ? ହଁ।
ମାଛ ପାଇଁ ମୁଁ ନାଇଁ ବା, ଆଉ 100 ଟଙ୍କା ଥିଲା, ସେ ଦୋକାନ ତେଲ ପକେଇବାକୁ ନେଇଥିଲା, ବସିକି ଯୋଉ ଚାଲିଗଲ ଗାଡ଼ିରେ, ଗାଡ଼ିରେ ଯୋଉ ବସିକିନା ଏମିତି।
ଏ ତୁ ଦେ, ମାଛ ଦୋକାନ ବନ୍ଦ ହେଇଯିବ।
ବୋଉ, ସାବୁନ।
ସାବୁନ ଗୋଟେ ଆଣ।
ଆବେ, ମାଛ ଦୋକାନ ଖୋଲା ଥିଲା ଆଣିବି ନା, କହିହଉନି। ସାବୁନ।
ସାବୁନ, ବାସନ ମଜା ବାସନ ପଇସା ତ ମାଛ ନେଇ ଆସିବୁ।
ମୋର ଦହି ବାଇଗଣ କରିଦେଲି, ଖାଇଦେବି, ଶୋଇଯିବି ଯାଇକି। ମାଛ ଭାଜିକି ଖାଇବି।
ଆଉ ତୋର ଦହି ବାଇଗଣ ତୁ ଖାଇବୁ, ଆଉ ସମସ୍ତେ କଣ ତୁଣ୍ଡି ଦେବେ?
ତମ ମାଛ ଖାଇଲେ ଢ, ନ ଖାଇଲେ ଢ। 500 ଟଙ୍କା ସରିଗଲା।
ଆଉ ସେ ଗଲୁନି, କାମଟା ବନ୍ଦ ହେଲା 500।
ଖାଇ ବସିଛୁ ଆଉ ଡୁଡୁର ବୋଉର କ'ଣ ଚାଲିଛି ଦେଖନ୍ତୁ। ବୋଉ କେମିତି ପାଣି ପିଉଛନ୍ତି ଦେଖନ୍ତୁ। ତା ହସରେ ତା ଚୁଟି ଗୁଡ଼ା ଏଲିଏନ୍ ଭଳିଆ ଠିଆ ହେଇଛି।
ନ ଶୋଇକି ଏଠି ନାଟକ କରୁଛି। ବୋଉଙ୍କର ପଖାଳ, ଦହି ବାଇଗଣ, କଲରା ଆଳୁ ଭଜା, ମାଛ। ମୁଁ ଖାଲି ଦହି ବାଇଗଣ ଟିକେ ମୁଠାଏ ଭାତ ଖାଉଛି, ଆଉ ସେ ତାଙ୍କର ମୁଠାଏ ପଖାଳ ଖାଉଛନ୍ତି। ମୋର ଆଜି କିଛି ଯାଉନି, ମୋତେ ଭଲ ଲାଗୁନି କିଛି ଖାଇବା ପାଇଁ। ବଢ଼ିଆ ଜିନିଷ ନେଇକି ଆଇଛି। କ'ଣ ବେ, କ'ଣ ଜିନିଷ କ'ଣ କହିଲୁ?
କଜଳପାତି ଛୁଆ ବା।
କୋଉଠି ପାଇଲୁ?
ସେ ଆମ ସଜନା ଗଛ ପାଖରେ ପଡ଼ିଥିଲା।
କ'ଣ ହେଇଛି ତାର?
ଛୁଆ ଖଣ୍ଡି ଗୁଡ଼ା ସବୁ ଉଡ଼ି ପାରୁନି।
ତାକୁ ଆଣିଛୁ କୁଆଡ଼େ, କ'ଣ କରିବୁ?
ସେ ଜାନିକାଇ ଘରୁ ଆଣିଥିଲି ଡବଲ ନେବା ପାଇଁ, ତାକୁ ଘୋଡ଼େଇକି ରଖିବାକୁ।
ନେଇ ଯାଉଛି, ସେଠି ପଡ଼ିଛି, ନେଇ ଯାଉନୁ।
ସେ ଉଡ଼ି ପାରୁନି, ବିଲେଇ ଖାଇଦେବେ।
ହଁ, ଗୋଟାଏ ଅଣ୍ଡା ଛୁଆଟା ପାଖରୁ ଛଡ଼େଇ ଖାଇଦେଲ? ହଁ।
ସକାଳେ ଗୋଟା ଖାଇଛି।
ବାପା କହୁଛନ୍ତି ଡର ଆଜ୍ଞା ହଉଛି ଖାଇବା ପାଇଁ। ଆଉ ସେ ଗୋଟେ ଅଣ୍ଡା ଆଣିଥିଲେ ଡୁଡୁ ଭାଇ ନା?
ମୋ ପାଇଁ ଅଣ୍ଡା ଆଣିଲେନି।
କେତେ ଟଙ୍କା ନେଲା ଏଇଟା? 12 ଟଙ୍କା ନା ବାବା, ନା 10 ଟଙ୍କା? ଆରେ ବୋଉ, ସିଝା ଅଣ୍ଡା ନେଉଛି 10 ଟଙ୍କା, ଏମିତି ଅଣ୍ଡା ତ 7 ଟଙ୍କା ଆଡ଼େ ନେଉଥିବ, 6 ଟଙ୍କା କି 7 ଟଙ୍କା। କଞ୍ଚା ଅଣ୍ଡା 7 ଟଙ୍କା କି 8 ଟଙ୍କା ନେଉଥିବ ନା? ଆଉ ୟାଙ୍କର ଅଣ୍ଡା ରେଟ୍ ଡେଲି ଡେଲି କେଉଁଠି ବଢ଼ିଯାଉଛି? ବୋଉ ଖାଇଦେବ ବୋଲି ଗୋଟାଏ ଅଣ୍ଡା ଆଇଛି। ଖାଇଲା କ'ଣ ହେଲା? ଏଇନା ଅଇଁଠା ହାତରେ କିଛି କୁଣ୍ଡେଇ ହବୁନି। ଖାଇସାରେ ତାପରେ। ଗୋଟାଏ ଅଣ୍ଡାକୁ କେମିତି କାମୁଡ଼ା କାମୁଡ଼ି ହେଉଛନ୍ତି। ବୋଉ, ତମକୁ କହିଥିଲି ନା ଆଜି ଖୋଲିବ ବୋଲି ମଙ୍ଗଳସୂତ୍ରଟା? ତ ସାଙ୍ଗମାନେ, ଆପଣମାନେ ଯେଉଁ ଭାବୁଛନ୍ତି କି ମାନେ ଇଏ ଫେସବୁକ୍ ପେମେଣ୍ଟଟା ମିଛ ବୋଲି, ସେମିତି କିଛି ନୁହଁ। ସତ କଥାରେ ପେମେଣ୍ଟ ଆସିଛି, ସତରେ ହିଁ ପେମେଣ୍ଟ ଆସିଛି, ଆଉ ସେଥିରେ ମିଛ କିଛି ଫେକ୍ ନାହିଁ। ଆପଣମାନେ ଯେମିତି ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମିତି ଫେସବୁକ୍ରେ ବି ଭିଡ଼ିଓ ପୋଷ୍ଟ କରିବେ। ଆଉ ଏବେ ବୋଧେ ରୁଲ୍ ଚେଞ୍ଜ ହେଇଯାଇଛି କ'ଣ, ମୁଁ ଜଣେ ଭଉଣୀଙ୍କଠୁ ଶୁଣୁଥିଲି। ତ ଆପଣମାନେ ତାକୁ ଭିଡ଼ିଓ କରିବେ, ଯେବେ ଫେସବୁକ୍ରୁ ଆସିବ ସେବେ ଆପଣମାନଙ୍କୁ ଇଲିଜିବୁଲ୍ କରାଇବ, ଆଉ ସେବେ ହିଁ ଆପଣମାନଙ୍କୁ ସିଏ ମାନେ ପେ କରିବ କିଛି କିଛି। ତାପରେ ଯେତେବେଳେ ଆପଣମାନଙ୍କର $100 ହେଇଯିବ, ସେତେବେଳେ ପଇସା ଆସିଯିବ। ସେଇ ଯେମିତି ସେମ୍ ପ୍ରୋସେସ୍, ଯେମିତି ଆପଣମାନେ ଫେସବୁକ୍ ମାନେ ୟୁଟ୍ୟୁବରେ ଯେମିତି ଦେଉଛନ୍ତି ଡକୁମେଣ୍ଟ, ସେଥିରେ ବି ସେମିତି ଡକୁମେଣ୍ଟ ଦେବେ। ଆଉ ଡକୁମେଣ୍ଟ ଦେବେ ସେମିତି, ଯେବେ ଆପଣଙ୍କର $100 ହେବ, ତାଙ୍କର ଟାଇମ୍ରେ ସେ ତାଙ୍କର ପଠାଇଦେବେ, ସେଥିରେ କିଛି ନାହିଁ। ସେମ୍ ଜିନିଷ, ଯେମିତିକି ଆପଣମାନେ ୟୁଟ୍ୟୁବରେ ଯେମିତି କାମ କରୁଛନ୍ତି, ସେମିତି ହିଁ ଫେସବୁକ୍ରେ ବି କରିବେ। ତ ଫେସବୁକ୍ରେ କେମିତି ପଇସା ଆସୁଥିଲା କି ନାହିଁ, ମୁଁ ସେଇଟା ଜାଣିନଥିଲି। ମୋ ହଜବେଣ୍ଡ କହିଲେ ଯେ ଏଥିରୁ ବି ଇନକମ୍ ଆସେ ବୋଲି। ମୁଁ ଏମିତି ଶୁଣିକି ବାସ୍ ଏମିତି ନର୍ମାଲି ଭିଡ଼ିଓ କରୁଥିଲି, ସେମିତି କିଛି ନଥିଲା ଯେ ଏଥିରେ ମୁଁ ଇନକମ୍ କରିବି ବୋଲି। ତାପରେ ଧୀରେ ଧୀରେ ମୁଁ ଜାଣିଲି ଯେ ଏଥିରେ ବି ଆସେ ବୋଲି। ଲେଖା ଆସିଲା ମୋତେ ଯେ ଏଇ ଭିଡ଼ିଓରୁ ଏତିକି ଡଲାର ମିଳିଛି। ତାପରେ ଧୀରେ ଧୀରେ ପଇସା ଆସିଲା ପରେ ମୋର $100 ଯେବେ ହେଲା, ମୋତେ ସେମାନେ ପେ କରିଦେଲେ। ତ ମୋର ବହୁତ ଦିନରୁ ଆସିବାର ଥିଲା, ଆସି ଯାଇଥାନ୍ତା, କିନ୍ତୁ ମୋର ଟିକେ ମିଡ଼ିଲ୍ ନେମ୍ଟା ମୁଁ ଭୁଲ ଦେଇଦେଇଥିଲି। ଭୁଲ ନୁହେଁ, ମାନେ ଠିକ୍ଟାକୁ ଡବଲ୍ ଟାଇପ୍ କରିଦେଇଥିଲି, ଯେଉଁଥିପାଇଁ କି ମୋତେ ଏତେ ଦିନ ଲାଗିଗଲା। ଆଉ ତା ପାଇଁ ସେ ବହୁତ ଦୌଡ଼ା ଦୌଡ଼ି କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି କେମିତି ହେଇଯାଉ। ତ ବହୁତ ଚେଷ୍ଟା ପରେ ହେଇଛି, ଆସିଛି ପେମେଣ୍ଟ, ସତରେ ହିଁ ଆସିଛି। ଆପଣମାନେ ବିଶ୍ୱାସ ହେଉନି, ମୋ ବାପା ବୋଉଙ୍କୁ ବି ପଚାରିଦେବି, ଆପଣମାନେ ଶୁଣିବେ, ସିଏ ବି କହିବେ। ସେମାନେ ତ ମିଛ କହିବେନି ନା ଆଉ ଆସିଛି ବୋଲି। ତ କିଛି ଜଣ ବହୁତ ଲାଇଟଲି ଏଇ କଥାଟାକୁ ନେଉଛନ୍ତି, ନାଇଁ ତ ମିଛ ବୋଧେ ଏମିତି ଭିଡ଼ିଓ। ସେମିତି କିଛି ନୁହଁ, ସତରେ ହିଁ ପେମେଣ୍ଟ ଆସିଛି। ଆଉ ଆପଣମାନେ ଯେଉଁ ପଚାରୁଛନ୍ତି କେତେ ପେମେଣ୍ଟ ଆସିଛି, ସେଇଟା ତ କୁହାଯାଏନି। ପେମେଣ୍ଟ ଆସିଛି, ଆପଣମାନେ ଜାଣନ୍ତୁ $100 ପରେ। ଆଉ ତ ଚାଲନ୍ତୁ ଦେଖିବା। ଆପଣମାନେ ଥରେ ନିଜ ଉପରେ ବିଶ୍ୱାସ କରନ୍ତୁ ଆଉ ଏସବୁ କାମ ଆରମ୍ଭ କରନ୍ତୁ। ଆଜି ନହେଲେ କାଲି ଯେଉଁଥିରେ ବି ଆପଣଙ୍କୁ ଯଦି ମନ ଧ୍ୟାନ ଦେଇକି ଆପଣ କେଉଁଠି ଯଦି କିଛି ମାନେ ଲାଗିଥିବେ, ତାହେଲେ ଇନକମ୍ଟା ନିହାତି ଆସିବ। ଆଜି ନହେଲେ 10 ବର୍ଷ ପରେ ହେଲେ ବି ଆସିବ।
ଆଉ ଖାଲି ମୋବାଇଲ ଦେଖିକି ନିଜର ସେ ଯେଉଁ ନେଟ୍ ତ ସମସ୍ତଙ୍କର ହିଁ ରିଚାର୍ଜ ହେଉଛି ନା, ମେନ୍ ରିଚାର୍ଜ ଖର୍ଚ୍ଚଟା ବି ନିଜର କିଛି ନୁହେଁ, ଆଜି ନହେଲେ କାଲି ଉଠିବ। ଯେଉଁଟାକି ମୁଁ ଏତେ ଦିନରୁ ଲାଗି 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 ମୁଁ ତ କିଛି ଆଶା କରିନଥିଲି। ସତ କଥା ହେଲା, ମୁଁ କେଉଁଠି ବି କିଛି ଆଶା କରିନି କେବେ ବି ଯେ ମୋତେ ଏଇ ଆପ୍ସରୁ ମୋତେ ଏତିକି ଇନକମ୍ ହେବ, ସେମିତି ହେବ। ନହେଲେ ମୁଁ କେବେ ମାନେ ବହୁତ ମାନେ ବାହାଘର ପୂର୍ବରୁ ମୁଁ ଟିକଟକ୍ରେ ଥିଲି, ସେଠି ବି ମାନେ ମୁଁ ତାପରେ ବହୁତ ଦିନ ପରେ ୟୁଟ୍ୟୁବ୍ ଶାଶୁଘରକୁ ଆସିଲା ପରେ ଖୋଲିଲି 5-7 ବର୍ଷ ପରେ। କିନ୍ତୁ ମାନେ ବହୁତ ଦିନ ୟୁଜ୍ କରେ, ମାନେ 2018-19ରୁ, ମାନେ ଟିକଟକ୍ ଫିକଟକ୍ 17-18ରୁ। କିନ୍ତୁ ତାପରେ ମୁଁ ସେସବୁରୁ ବି କେବେ ବି ଭାବିନି କି ପଇସା ଏଥିରୁ ଇନକମ୍ କରିବି ବୋଲି। ତାପରେ ବହୁତ ଦିନ ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, 5-7 ବର୍ଷ ପରେ ମୋତେ ଯାଇକି ପେମେଣ୍ଟ ଆସିଲା। ତ ସେଇ ପର୍ଯ୍ୟନ୍ତ ଆପଣମାନେ ବି କାମ କରନ୍ତୁ ମନ ଧ୍ୟାନ ଦେଇକି, ନିହାତି ଆସିବ। ଆଉ ବାକି ଜଣେ କେତେ ଜଣ ପଚାରୁଛନ୍ତି କେମିତି ଆକାଉଣ୍ଟ ନମ୍ବର ଦେଉଛନ୍ତି। ତ ଯେମିତି ୟୁଟ୍ୟୁବ୍ ଦେଖିଦେବେ, ମାରିଦେବେ, କେମିତି କ'ଣ ଦିଆଯାଏ ଆକାଉଣ୍ଟ ନମ୍ବର, ସେଇଟା ତ ମୁଁ ବୁଝେଇ ପାରିବିନି। ସେଇଟା ସାମ୍ନାରେ ଯିଏ କରୁଥିବ ସେ ଜାଣିଥିବ, ମାନେ ସେଇଟା କ'ଣ କ'ଣ ଆସିବ। ଆପଣମାନେ ସେଠି ଦେଖିବେ, ୱିଥ୍ ଏଠି କାମ କରିବେ। ତ ସେଇଟା ଚେକ୍ କରିଦିଅନ୍ତୁ, ଆପଣମାନଙ୍କର ବି ନିହାତି ଆସିବ। ଆଉ ଆଜି ନହେଲେ କାଲି ଆସିବ, ଆପଣମାନେ ବି ଲାଗନ୍ତୁ, ଏତିକି କହିବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ନିହାତି କରିଦେବେ, କାହିଁକିନା ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ଆମକୁ ଆଗକୁ ବଢ଼ାଉଛି। ତ ଏଇ ବୋଉ ପାଇଁ ସେମିତି ସାଇଡ଼୍ ଟିକେ ଅନେଇ ଦେଇଗଲେ କ'ଣ କରୁଛି। ତ ନିହାତି ଶାଶୁ ଶ୍ୱଶୁର, ଯଦି ଆପଣମାନେ ଶାଶୁଘର ବୋହୂ, ତାହେଲେ ଶାଶୁ ଶ୍ୱଶୁରଙ୍କୁ ବି କିଛି କରିକି ଦେଖାନ୍ତୁ। ମୁଁ ସବୁବେଳେ ଭାବେ, ମୁଁ କମ୍ପ୍ୟୁଟର କରୁଥିଲି, କିନ୍ତୁ ଭାବୁଥିଲି କିଛି ଗୋଟେ ଜବ୍ ଫବ୍ କରିବି। ତାପରେ ଭାବିଲି ଏଇ ଘରେ ଗୋଟେ ଛୁଆ ପିଲାକୁ ଛାଡ଼ିକି ପୁଣି ଗୋଟାଏ ବୋହୂ ଜବ୍ କରିକି ମାନେ ଯିବା, ପୁଣି ଚାଷୀବାସ ମାନେ ଚାଷୀବନ୍ଦୀ ଘରେ ଆସିକି ନିଜର କାମ ବି କରିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ମୁଁ ସବୁବେଳେ ଘରେ କୁହେ ଯେ ନା ବୋଉ, ବୋଉ, ମୁଁ କମ୍ପ୍ୟୁଟର କ'ଣ ପାଇଁ କରୁଥିଲି କହିଲ? କମ୍ପ୍ୟୁଟର ଭାବୁଥିଲି ଗୋଟେ କ'ଣ କରିବି ନା, ସେଇଆ ଭାବିକି ନା। ତାପରେ କ'ଣ ଭାବିଲି, ଏଥିରୁ କିଛି ହବନି।
କିଛି ହବନି, ଟାଇମ୍ ଦରକାର, ଛୁଆ ଛାଡ଼ିକି କଲା ହବ ନା ଆଉ। ଗୋଟେ ବୋଲି ବୋଉ, ପୁଣି ସମସ୍ତଙ୍କ ଖବର ବୁଝି ସାରି ଯାହା କରିବୁ ନା ଆଉ।
ସେଇଆ ଭାବି ଦେଇଥିଲ। ମୋତେ ଟିକେ ନଗେଇଦିଅ। ହଁ, ଯାଉନା, ତତେ ନଗେଇଦେଲି ବା, ତୁ ଯା। ସେ ବୋଉଙ୍କୁ ଦେଲି।
ନା,
ତ ଏମିତି ହେଲା କଥା, ମାନେ ମୁଁ ଭାବିଲି କିଛି କରିବି ବୋଲି କମ୍ପ୍ୟୁଟର ଫମ୍ପ୍ୟୁଟର କରିକି, ମାନେ ଯେହେତୁ ପାଠ ପଢ଼ିଛି, ଯାହା ଯେମିତି ଯେଉଁଠି ହେଲେ ବି ଗୋଟେ କିଛି ନିଜର ଗୋଟେ, ଗାଁରେ ତ ଏତେ ବୋହୂମାନଙ୍କ ପାଇଁ ବାହାରୁଛି ନା ଏଠି ସେଠି ପୋଷ୍ଟ, ତ ମୁଁ ଗୋଟେ କି ଏଇଠି ଗୋଟେ କିଛି ମାନେ କରିପାରିବି, କିନ୍ତୁ ମାନେ ହେଇପାରିଲାନି। ତାପରେ ଭାବିଲି କ'ଣ ନା କିଛି ଏଇ ଦିନ ମାନେ ଜିନିଷରୁ ମାନେ ବହୁତ କିଛି ଅଛି, ଆପଣମାନେ ଚାହିଁଲେ ବି କରିପାରିବେ, ସେଥିରେ କିଛି ନାହିଁ। ମୁଁ ସବୁବେଳେ ଭାବୁଥିଲି ଘରେ ମାନେ ବୋହୂ ଗୋଟେ, ଯେହେତୁ ଗାଁରେ ବୋହୂମାନଙ୍କ ପାଇଁ ବହୁତ ପୋଷ୍ଟ ବାହାରେ, ସେ ପୋଷ୍ଟ କେଉଁଠି ଗୋଟେ କିଛି କରିଦେ। ତାପରେ ଭାବିଲି ପିଲାପିଲି ପୁଣି ହେଇ ସେକେଣ୍ଡ ବେବି, ବେବି ପରେ ତ ଦୁଇଟା ବେବି ପରେ ତ କେବେ ବି ସମ୍ଭବ ନୁହଁ ଘରେ ଛାଡ଼ିକି, ଦୁଇ ଜଣଙ୍କୁ ଛାଡ଼ିକି ଯାଇକି ଗୋଟେ କିଛି କରିବା। ତ ଫାଇନାଲି ଭାବିଦେଲି ଘରେ ରହିକି କିଛି କରିବି, କିଛି କିଛି କରିବି, ଯାହା ବି ହଉ। ଏଇଗୁଡ଼ା ସବୁ ମୁଁ ଖୁସି ପାଇଁ କରୁଥିଲି। ଠାକୁର ତାକୁ ଗୋଟେ ଲାଇନ୍ରେ ନେଇକି ଲଗେଇଲେ, ଯାହା ଯେମିତି ଶୁଖେଇ ଦୁଖେଇ ଚାଲିଛି। ଅଳ୍ପ କିଛି ହେଲେ ବି ନିଜ ରିଚାର୍ଜ ଖର୍ଚ୍ଚଟା ମୁଁ ଘରେ ବସିକି ନିଜେ ଉଠେଇ ପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗେ, ଆଉ କିଛି ନାହିଁ। ବାକି ଶାଶୁ ଶ୍ୱଶୁରଙ୍କୁ ବିଶ୍ୱାସ କରିଦେଲି ଯେ ନାଇଁ, ଏଥିରେ ବି ଦୁଇ ପଇସା ଆସିପାରେ, ଆଉ ଆପଣମାନେ ସେମିତି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ ଥରେ କହିଦେଲି। ଆଉ ରହିଲି, ଜୟ ଜଗନ୍ନାଥ।